ପେଗାସସ୍ ଗୁଇନ୍ଦାଗିରି ଅଭିଯୋଗର ତଦନ୍ତ ଲାଗି 3 ଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। 8 ସପ୍ତାହରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ରାହୁଲ ଗାନ୍ଧୀ କହିଲେ, ପେଗାସସ୍ ଜରିଆରେ ହେଉଛି ଗଣତନ୍ତ୍ରର ହତ୍ୟା ଉଦ୍ୟମ। ସମ୍ବିତଙ୍କ ଜବାବ, ମିଛ କହିବା ରାହୁଲଙ୍କ ପୁରୁଣା ଅଭ୍ୟାସ। ପୁଣି ଆସନ୍ତାକାଲିକୁ ଘୁଞ୍ଚିଲା ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ବି ଅସମାପ୍ତ ବେଲ୍ ହିୟରିଂ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ 3 ସପ୍ତାହରୁ ଅଧିକ ଦିନ ହେଲାଣି ଜେଲ୍ରେ ଅଛନ୍ତି ବଲିଉଡ୍ ଷ୍ଟାର ଶାହରୁଖଙ୍କ ପୁଅ। ଅଗ୍ନି 5 ମିସାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ରାତି 8ଟାରେ ହେଲା ବ୍ୟବହାରିକ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର ରହିଛି କ୍ଷେପଣାସ୍ତ୍ରର କ୍ଷମତା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନୋ ଆକ୍ସନକୁ ନେଇ ବଢୁଛି ରିଆକ୍ସନ। ବିଭିନ୍ନ ଜିଲ୍ଲାରେ ଏସ୍ପି ଅଫିସ ଘେରି ଗର୍ଜିଲା ବିଜେପି ଯୁବ ମୋର୍ଚ୍ଚା। ସମୀର କହିଲେ, ବୋଧେ ଘଟଣା କଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମମିତାଙ୍କ ପରିବାରକୁ ଭେଟିବେ ପିସିସି ପ୍ରଭାରୀ। ମମିତାଙ୍କ ନିଖୋଜଠୁ ମୃତଦେହ ଠାବ, ବାରାକୁ ଚମ୍ପଟ ପରେ ଆଖୁବାଡ଼ିରୁ ଗୋବିନ୍ଦ ଗିରଫ। ସବୁଥିରେ ପୋଲିସ ତଦନ୍ତ ଥିଓରିକୁ ନେଇ ଅସମାହିତ ପ୍ରଶ୍ନ। ବିଜେପି ଟିମ୍ର ଫିଲ୍ଡ ଭିଜିଟ୍ ପରେ ଖିଅ ଖୋଜି ବର୍ଷିଲେ ପ୍ରକାଶ ମିଶ୍ର ଓ ପୀତାମ୍ବର ଆଚାର୍ଯ୍ୟ। ଡିଆରଡିଓ ହନିଟ୍ରାପ୍ ମାମଲାରେ ନୂଆ ଖୁଲାସା। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ କର୍ମଚାରୀଙ୍କଠୁ ବି ରହସ୍ୟମୟ ମହିଳା ନେଇଛି ଡାଟା। ମାମଲା ରୁଜୁ କରି ଓଡ଼ିଶା କ୍ରାଇମବ୍ରାଞ୍ଚକୁ ସୂଚନା ଦେଲା ରାଜସ୍ଥାନ ସିଆଇଡି। ଦୁବାଇ ଟଙ୍କାର ମିଳିଲା ହିସାବ। ଏବଂ 2021 ଖେଳରତ୍ନ ପୁରସ୍କାର ପାଇଁ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକଧାରୀ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତଙ୍କ ନାଁ ସୁପାରିଶ। ନୀରଜ ଚୋପ୍ରା ଓ ମିତାଲି ରାଜଙ୍କ ସହ ଯାଇଛି 11 ଜଣିଆ ଖେଳାଳି ଲିଷ୍ଟ। ଅର୍ଜୁନ ପୁରସ୍କାର ପାଇଁ 35 ନାଁ ସୁପାରିଶ।